ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଧାନକିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନକିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଧାନ କିଣାରେ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସରକାର। ଏଥିପାଇଁ ସବୁ ପ୍ରସ୍ତୁତି ହୋଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଧାନ କିଣାରେ ବିଳମ୍ବ ହୋଇଛି, ଚାଷୀ ଅଭାବୀ ବିକ୍ରି କରୁଛି। ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସର୍ବାଧିକ ଧାନ ସଂଗ୍ରହ ହୁଏ। ଗତବର୍ଷ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଧାନ ସଂଗ୍ରହ କରିଥିଲେ, ହେଲେ ଏଥର ବିଳମ୍ବ ହୋଇଛି। ସରକାର ଧାନ ସଂଗ୍ରହ ପ୍ରକ୍ରିୟା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଏଯାଏଁ ଚାଷୀଙ୍କୁ ଟୋକନ ମିଳିନାହିଁ। ମନ୍ତ୍ରୀଙ୍କ ଚାଷୀ ଓ ମିଲର ସଲାସୁତୁରା ବୟାନ ଚାଷୀଙ୍କୁ ଅପମାନିତ କରିଛି। ବର୍ତ୍ତମାନ ଧାନର ଅଭାବୀ ବିକ୍ରି ହେବ ଆରମ୍ଭ କଲେଣି। ରାଜ୍ୟରେ ଚାଷୀ ବିଚଳିତ ହୋଇଛନ୍ତି। ଗୋଦାମ ଖାଲି ନାହିଁ, ଏଫ୍ସିଆଇ ଚାଉଳ ନେଉନାହିଁ। ସରକାର ଜାଣି ଜାଣି ବିଳମ୍ବ କରୁଛନ୍ତି ଧାନ କିଣା ପ୍ରକ୍ରିୟା ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
କେବେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ, ସେଟା ଜିଲ୍ଲା ସ୍ତରରେ ଯେଉଁ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି, ସରକାରଙ୍କ ନୀତି ଅନୁସାରେ ସେହି କମିଟିମାନେ ନିର୍ଦ୍ଧାର୍ଯ୍ୟ କରନ୍ତି। ସରକାର ସାମଗ୍ରିକ ଭାବରେ ସାରା ରାଜ୍ୟରେ ଗୋଟିଏ ଦିନରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୁଏ ନାହିଁ। ଯେମିତି ବରଗଡ଼ ଓ ସମ୍ବଲପୁର ଜିଲ୍ଲା, ଯେଉଁ ଜିଲ୍ଲାମାନଙ୍କରୁ ସର୍ବାଧିକ ଧାନ ସଂଗ୍ରହ କରାଯାଏ, ସରକାର ସର୍ବାଧିକ ପରିମାଣର ଧାନ କ୍ରୟ କରନ୍ତି, ସେ ଜିଲ୍ଲାମାନଙ୍କରେ 28 ତାରିଖରୁ ଆରମ୍ଭ ହେବ ବୋଲି DLPC ବା ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି କରିଛନ୍ତି। ଆପଣ ଦେଖୁଥିବେ, ଗତ ବର୍ଷ ନଭେମ୍ବର ପ୍ରଥମ ସପ୍ତାହରୁ ଧାନ କ୍ରୟ ବିକ୍ରୟ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। ଚାଷୀ ବହୁତ ଦିନରୁ ଧାନ ପ୍ରସ୍ତୁତ କରିସାରିଲେଣି। ଧାନକୁ ରଖିବା ପାଇଁ ଚାଷୀଙ୍କ ପାଖରେ ଜାଗା ନାହିଁ, ସ୍ଥାନର ଅଭାବ ଏବଂ ସରକାର ଧାନ କିଣିବା ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି, ସେଥିରେ ଚାଷୀର ଅସୁବିଧା ହେଉଛି। ତେବେ ସେ ଯାହା ହେଉ, ଆମେ ଆଶା କରୁଛୁ ସରକାର ଯେଉଁ ପ୍ରକାର ପ୍ରତିଦିନ ବୟାନବାଜି କରୁଛନ୍ତି, ସେ ଅନୁସାରେ ଧାନ ସଂଗ୍ରହ ଠିକ୍ ଭାବରେ ହେବ ବୋଲି। କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲାଣି। ସରକାର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ପଞ୍ଜୀକରଣ ପ୍ରକ୍ରିୟା ଏତେ ତ୍ରୁଟିପୂର୍ଣ୍ଣ ଥିଲା ଯେ ବହୁ ଜିଲ୍ଲାରେ ହଜାର ହଜାର ଚାଷୀଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇପାରିନି। ଉଦାହରଣ ସ୍ୱରୂପ, କେତେକ ଜିଲ୍ଲାରେ 28 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଟୋକନ ମିଳିନାହିଁ। ଆଉ କେବେ ମିଳିବ? ଆଜି ହେଇଗଲା ଆପଣଙ୍କର 25 ତାରିଖ, ଆଉ 3 ଦିନ ପରେ ଧାନ ସଂଗ୍ରହ, ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼, ସମ୍ବଲପୁର ଜିଲ୍ଲା ଏବଂ ଅନ୍ୟ କେତେ ଅନେକ ଜିଲ୍ଲାର ଚାଷୀମାନଙ୍କୁ ଟୋକନ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଇସ୍ୟୁ କରିନାହାନ୍ତି। ସରକାର ଫୁଟାଣି ମାରୁଛନ୍ତି ଯେ ଗତ ବର୍ଷ ଯେତେ ଚାଷୀଙ୍କର ପଞ୍ଜୀକୃତ ହୋଇଥିଲା, ଏଥର ହାରାହାରି ତାଠାରୁ 2 ଲକ୍ଷ ଅଧିକ ଚାଷୀଙ୍କର ନାଁ ଧାନ ବିକିବା ପାଇଁ ପଞ୍ଜୀକୃତ ହେଇଛି। ମୋର ପ୍ରଶ୍ନ ହେଉଛି, ଯଦି ଅଧିକ ଚାଷୀ ପଞ୍ଜୀକୃତ ହେଲେ, ଧାନ ଚାଷର ଯେଉଁ ଜମିର ପରିମାଣ ବଢ଼ିଛି କି? ସରକାର ତାର ଉଲ୍ଲେଖ କରନ୍ତୁ। ତେଣୁ ସରକାର ଯେଉଁ ପଞ୍ଜୀକରଣର ନୂଆ ନୀତି ଅବଲମ୍ବନ କଲେ, ସେତିକି ଜମିରେ ଅଧିକ ଚାଷୀଙ୍କର ପଞ୍ଜୀକରଣ ହେଲା। ତଥାପି ହଜାର ହଜାର ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ ପଡ଼ିଗଲେ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ। ତେଣୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି।